ଆଜିଠୁ ରାଜ୍ୟରେ ଆଂଶିକ ଲକଡାଉନ। ଜୁଲାଇ 1 ତାରିଖ ଯାଏ ଆଂଶିକ ଲକଡାଉନ ରହିବ। ସଂକ୍ରମଣ ହାର ଓ କେସ୍ ଲୋଡ୍ ଦେଖି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଦୁଇ ଭାଗରେ ବିଭକ୍ତ କରି କଟକଣା ଜାରି କରିଛନ୍ତି ସରକାର। କ୍ୟାଟେଗୋରୀ ଏ ରେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 17 ଜିଲ୍ଲା ଓ କ୍ୟାଟେଗୋରୀ ବି ରେ ଉପକୂଳର 13 ଜିଲ୍ଲା ରହିଛି। କ୍ୟାଟେଗୋରୀ ଏ ଜିଲ୍ଲାରେ ସବୁ ଦୋକାନ ବଜାର ସକାଳ 6ରୁ ସନ୍ଧ୍ୟା 5ଟା ଯାଏଁ ଖୋଲିବ। ଉଠା ଦୋକାନୀ ଖାଦ୍ୟ ବିକ୍ରି କରିପାରିବେ, ସେମାନେ କେବଳ ପାର୍ସଲ ଦେବେ। କ୍ୟାଟେଗୋରୀ ବି ରେ ଉପକୂଳର 13 ଜିଲ୍ଲାକୁ ରଖାଯାଇଛି। ଏହି 13 ଜିଲ୍ଲାରେ ସକାଳ 6ରୁ ଦିନ 1 ଯାଏ ପୂର୍ବ ଭଳି କେବଳ ଅତ୍ୟାବଶ୍ୟକୀୟ ଦୋକାନ ଖୋଲା ରହିବ। ବନ୍ଦ ରହିବ ଅନ୍ୟ ସବୁ ଦୋକାନ। ସେପଟେ ଦୁଗ୍ଧ ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ସେମାନେ କେବଳ ପାର୍ସଲ ଦେବେ। ଆଂଶିକ ଲକଡାଉନ ସମୟରେ ବିବାହ, ବ୍ରତ ଓ ଅନ୍ତ୍ୟେଷ୍ଟି ପାଇଁ କଟକଣା ପୂର୍ବ ଭଳି ବଳବତ୍ତର ରହିବ ଏବଂ ପୂର୍ବ ଭଳି ଜାରି ରହିବ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ।
କୋଭିଡ କଟକଣାର ପୁଣି ଗୋଟେ ପର୍ଯ୍ୟାୟ ଯୋଡ଼ି ହୋଇଛି। ଏ କାଟାଗୋରୀ, ବି କାଟାଗୋରୀ। କେନ୍ଦ୍ରାପଡ଼ା ଜିଲ୍ଲାକୁ ବି କାଟାଗୋରୀରେ ରଖାହେଇଛି। ପୁଣି ଏ କାଟାଗୋରୀ ନେବା ପାଇଁ ପ୍ରଶାସନକୁ ଟିକେ ପ୍ରୟାସ କରିବାକୁ ପଡ଼ିବ। ତ ଆମ ସହିତ ଯୋଡ଼ି ହୋଇଛନ୍ତି ଜିଲ୍ଲାପାଳ ମହୋଦୟ। ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କେଉଁଭଳି ଭାବରେ ବି କାଟାଗୋରୀ ଯେଉଁଭଳି ରହିଛି, ବି କାଟାଗୋରୀରେ କ'ଣ ସବୁ କଟକଣା ରଖିବେ ଜିଲ୍ଲାବାସୀଙ୍କ ପାଇଁ?
ଦେଖିବେ, ଯେମିତି ରାଜ୍ୟ ସରକାରଙ୍କ ତରଫରୁ ଆମର ଏ କାଟାଗୋରୀ, ବି କାଟାଗୋରୀ କରିକି ଆମର ବି କାଟାଗୋରୀ ଡିଷ୍ଟ୍ରିକ୍ଟ ହିସାବରେ ସ୍ଥାନିତ କରାଯାଇଛି। ବି କାଟାଗୋରୀ ଆପଣଙ୍କର ଯେଉଁ ପୁରୁଣା ଲକଡାଉନ୍ ଥିଲା, ତାର ଅଲମୋଷ୍ଟ ସବୁ ପ୍ରୋଭିଜନ୍ସ ଗୁଡ଼ା ଆପଣଙ୍କର ବଳବତ୍ତର ରହିବ। କେବଳ ଯେଉଁ ଏସେନ୍ସିଆଲ ଦୋକାନ ଯେଉଁ ସବୁ ଆମର ଖୋଲିବାର ଥିଲା, 11ଟା ଯାଏଁ ଥିଲା, ସେଇଟା 11ଟାରୁ 1 ହେଇଯାଇଛି। ମିଠା ଦୋକାନୀ ଯେଉଁମାନେ ଥିଲେ, ସେଟାଙ୍କୁ ଆଲାଉ କରାଯାଇଛି ଖୋଲିବା ପାଇଁ। ବଟ୍ ଆପଣଙ୍କର ଏଗ୍ରିକଲଚର ଆଲାଇଡ୍ ସେକ୍ଟର ଏବଂ କନଷ୍ଟ୍ରକ୍ସନ୍ ଆକ୍ଟିଭିଟିଜ୍ ଯେଉଁ ସବୁ ଅଛି, ସେଗୁଡ଼ା ସବୁ ଚାଲିବ ଏବଂ ତା ରିଲେଟେଡ୍ ଯେଉଁ ଦୋକାନ ଗୁଡ଼ା ସେମାନେ ଖୋଲିପାରିବେ, ସେଥିରେ କୌଣସି ରେଷ୍ଟ୍ରିକ୍ସନ୍ସ ନାହିଁ। ତେଣୁ କନଷ୍ଟ୍ରକ୍ସନ୍, ଲାଇଭଲିହୁଡ୍ ଆକ୍ଟିଭିଟିଜ୍ ଯେମିତି କୌଣସି ଇଣ୍ଟରପ୍ସନ୍ ହେବ ନାହିଁ। ତା ଛଡ଼ା ଯେହେତୁ ଗୋଟେ ଖରିଫ ସିଜନ୍ ଆସୁଛି, ଏଗ୍ରିକଲଚର ରିଲେଟେଡ୍ ତାଙ୍କର ଯେଉଁ ଟ୍ରାନ୍ସପୋର୍ଟେସନ୍ ବା ସିଡ୍ ହଉ, ଫର୍ଟିଲାଇଜର ହଉ, ତା ରିଲେଟେଡ୍ ଦୋକାନ, ଟ୍ରାନ୍ସପୋର୍ଟେସନ୍ ଏବଂ ଟ୍ରେଡର୍ସ, ସେ ରିଲେଟେଡ୍ କୌଣସି ରେଷ୍ଟ୍ରିକ୍ସନ୍ସ ରହିବ ନାହିଁ। ମୁଖ୍ୟ ଗୋଟେ ଜିନିଷ ଯେଉଁଟା ରହିଛି ଯେ ଆପଣଙ୍କର ଗୋଟେ ପରେ ଯେଉଁ ଦୋକାନ ସବୁ ଆମେ ଷ୍ଟ୍ରିକ୍ଟଲି ଯେମିତି ବନ୍ଦ ରହିବ, ଲୋକମାନେ ନନ୍ ଏସେନ୍ସିଆଲ ଗ୍ୟାଦରିଂ କରିବେ ନାହିଁ, ଭିଡ଼ ଜମେଇବେ ନାହିଁ ଏବଂ ଲକଡାଉନର ଯେଉଁ ପୁରୁଣା ପ୍ରୋଭିଜନ୍ସ ଥିଲା, ଏବେ ଯେଉଁ ନୂଆ ନୂତନ ପ୍ରୋଭିଜନ୍ ଅଛି, ତାକୁ ସମସ୍ତେ ଷ୍ଟ୍ରିକ୍ଟଲି ଯେମିତି ମାନିବେ।
ଆମ ଜିଲ୍ଲା କେଉଁଠି ଊଣାରେ ରହିଗଲା କି? କେନ୍ଦ୍ରାପଡ଼ା ଜିଲ୍ଲା ପଜିଟିଭ୍ ହାରରେ ହେଉ କି ଅନ୍ୟ ପ୍ରଶାସନ ଷ୍ଟ୍ରିକ୍ଟ କରିବାରେ ହେଉ, ଯେ ବି କାଟାଗୋରୀକୁ ଆସିଗଲା ବୋଲି?
ଯେମିତି ଦେଖିବେ, ଆମର ସେକେଣ୍ଡ ୱେଭ୍ରେ ଯେଉଁ ଟ୍ରେଣ୍ଡ ଆମର ଆସିଲା, ପ୍ରଥମେ ଆପଣଙ୍କର ପଶ୍ଚିମ ଓଡ଼ିଶାରେ କେସେସ୍ ବଢ଼ିଲା, ତାପରେ ଆପଣଙ୍କର ଦକ୍ଷିଣ ଓଡ଼ିଶାରେ ବଢ଼ିଲା ଏବଂ ପୂର୍ବ ଓଡ଼ିଶାରେ, ଉପକୂଳ ଓଡ଼ିଶାରେ ଆପଣଙ୍କର ଲେଟର ଷ୍ଟେଜ୍ରେ ସେଇଟା ଇନଫେକ୍ଟ ହେଲା। ଯେହେତୁ ଲେଟର ଷ୍ଟେଜ୍ରେ ଇନଫେକ୍ଟ ହେଲା, ତାର ଲେଟ୍ ୱେଭ୍ଟା ଆମେ ଏନକାଉଣ୍ଟର କଲୁ। କିନ୍ତୁ ଗୋଟେ ମାନେ ସାମାନ୍ୟ ଆଶ୍ୱସ୍ତିର ବିଷୟ ହେଉଛି, ଆମର ଲେଟ୍ ୱେଭ୍ର ଯେଉଁ ପିକ୍ ଯେଉଁଟା ଥିଲା, ଯେତେବେଳେ ଦିନକୁ ଗୋଟେ ଦିନ ଆମର 400 ପ୍ଲସ୍ କେସ୍ ବି ଆମର ବାହାରିଲା, କିନ୍ତୁ ତାପରେ ଏଇଟା ଗୋଟେ ଡିକ୍ଲାଇନିଂ ଟ୍ରେଣ୍ଡ ଅଛି। ଗୋଟେ ଟାଇମ୍ରେ ଆମେ ଥିଲା ଯେ 2 ୱିକ୍ 3 ୱିକ୍ ପୂର୍ବରୁ 18%, 20% ବି ଆମର ପଜିଟିଭିଟି ଦେଖିଲେ ଗୋଟେ ୱିକ୍। କିନ୍ତୁ ବର୍ତ୍ତମାନ ଯେଉଁଟା ଅଛି, ଲାଷ୍ଟ ୱିକ୍ରେ ପଜିଟିଭିଟି ଆମର 5ରୁ 6%, ଇଭିନ୍ 4% ପଜିଟିଭିଟି ଭିତରେ ଆମର ଦେଖୁଛୁ। ତେଣୁ ଯେଉଁ ଡିକ୍ଲାଇନିଂ ଟ୍ରେଣ୍ଡଟା ଅଛି, ସେଇଟା ଗୋଟେ ଜିଲ୍ଲାବାସୀ ପାଇଁ ଆଶ୍ୱସ୍ତିର ବିଷୟ। ଆମେ ଯଦି ଏଇ 15 ଦିନ ଲକଡାଉନଟାକୁ ଭଲ ଭାବରେ ସଚେତନ ହେବା ଏବଂ ଏନଫୋର୍ସ ବି କରିବା, ତ ନିଶ୍ଚିତ ଭାବରେ ସେଟା ଆହୁରି ଡାଉନ୍ ହେଇକି ଆମେ ଏଇ ୱେଭ୍ଟାକୁ
କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବା, 9ଟି ବ୍ଲକ, 2ଟି ମ୍ୟୁନିସିପାଲିଟି। ଏଥିରେ ପଟ୍ଟାମୁଣ୍ଡାଇ ବ୍ଲକ ଦେଖାହେଉଛି ଅଧିକ ପଜିଟିଭ୍ ଆସୁଛି। ଗତକାଲି 22 ଆସିଥିଲା। କେନ୍ଦ୍ରାପଡ଼ା ଏବଂ ଡେରାବିଶ ମଧ୍ୟ 16 16 ଆସିଥିଲା। ବ୍ଲକ ୱାଇଜ୍ ଏ ବି କାଟାଗୋରୀ କରିକରି ଟିକେ ତାକୁ ଆଉ ଟିକେ ଷ୍ଟ୍ରିକ୍ଟଲି କରିବାକୁ ପଡ଼ିବ କି ଭାବୁଛନ୍ତି?
ଯେମିତିକି ଆମେ ଟ୍ରେଣ୍ଡ ବି ଦେଖୁଛୁ, ଯେହେତୁ ଗୋଟେ ଅର୍ବାନ ଏବଂ ଅର୍ବାନ ପେରିଫେରିଟା ରହୁଛି କେନ୍ଦ୍ରାପଡ଼ା, ଡେରାବିଶ ଏବଂ ପଟ୍ଟାମୁଣ୍ଡେଇରେ, ତ ସେଥିରେ ଆପଣଙ୍କର କନସିଷ୍ଟାଣ୍ଟଲି କେସେସ୍ ଅନ୍ୟ ବ୍ଲକ ଅପେକ୍ଷା ଅଧିକ ରହୁଛି। ତା ଭିତରେ ବି କିଛି ଫ୍ଲୋଟିଂ ପପୁଲେସନ୍ ବି ରହୁଛି, ଯେମିତିକି ପଟ୍ଟାମୁଣ୍ଡେଇ ହଉ କିମ୍ବା କେନ୍ଦ୍ରାପଡ଼ାରୁ ବାହାରେ ଡିଷ୍ଟ୍ରିକ୍ଟ କିମ୍ବା ଅନ୍ୟ ଡିଷ୍ଟ୍ରିକ୍ଟରେ ଲୋକଙ୍କ ସଂଖ୍ୟା ବି ଅଧିକ ଅଛି। ସେଥିପାଇଁ ଫ୍ଲୋଟିଂ ପପୁଲେସନରେ ବି ପଜିଟିଭ ଅଧିକ ରହୁଛି। ତେଣୁ ଆମେ ବି
କଣ୍ଟେନମେଣ୍ଟ ଜୋନ୍କୁ ଟିକେ ପ୍ରାୟୋରିଟି ଦିଆଯିବ?
କଣ୍ଟେନମେଣ୍ଟ ଜୋନ୍ ଅଲରେଡ଼ି ଆମର ବର୍ତ୍ତମାନ ବି 9ଟା କଣ୍ଟେନମେଣ୍ଟ ଜୋନ୍ ଆକ୍ଟିଭ୍ ଅଛି। ସେଠି ଡେରାବିଶରେ ବି 3ଟା ଅଛି, କେନ୍ଦ୍ରାପଡ଼ାରେ ବି ଆପଣଙ୍କର ଏଇ 3ଟା ବ୍ଲକକୁ ହିଁ ଆମେ ସ୍ପେଶାଲ ଫୋକସ୍ ଦେଉଛୁ। ଯେମିତି ଆପଣ କହିଲେ କି ଏଇ 15 ଦିନ ଯେଉଁଟା, ଏଇ 3ଟାକୁ ଆମେ ସ୍ପେଶାଲ ଫୋକସ୍ ଦେଇକି ତାକୁ ଇନସିଡେନ୍ସେସ୍ କମେଇବୁ।
ନିଶ୍ଚିତ ଭାବରେ କହିପାରିବା ଯେ ଯେଉଁ ଯେଉଁ ବ୍ଲକ ଗୁଡ଼ିକ ଅଧିକ ଆଫେକ୍ଟେଡ଼ ରହିଛି ଏବଂ ତାକୁ କେଉଁଭଳି ଭାବରେ କମାଯାଇପାରିବ, ପୁଣି ଏ ଗ୍ରେଡ଼ର ଯାହା ରହିଛି ଗାଇଡ଼ଲାଇନ୍ ରହିଛି, ସେଠିକି ଅଣାଯାଇପାରିବ। ପ୍ରଶାସନ ତତ୍ପର ରହିଛନ୍ତି, ସଚେତନ ରହିଛନ୍ତି ଏବଂ ଲୋକଙ୍କର ସଚେତନତା ଅଧିକ ଆବଶ୍ୟକତା ରହିଛି। କ୍ୟାମେରାମ୍ୟାନ୍ ଆନନ୍ଦଙ୍କ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।